ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଚାଲୁନ୍, ମୁଇଁ ମୋର ହୋମ୍ ଟୁର୍ କରାମି ଆପଣମାନଙ୍କୁ, ଆଉ ତାପରେ ଫେର୍ କଥା ହେମା। ଏଇଟା ମନ୍ଦିର ଅଛି। ଏଇଟା ମନ୍ଦିର ଗେଟ୍ ଲଗାବାର ଅଛି, ନି ଲଗାବାର ତେଲ୍। ଏଇଟା ଆମର ବାଡ଼ା ଏନ୍ତା ଅଧୁରା ପଡ଼ିଛେ, ଏଟା କର୍ମା। ଆଉ ଏଇଟା ହଉଛି ଆମର ଏଣ୍ଟ୍ରି ଗେଟ୍। ହଏ ରେ ବେଟା। ହୁଁ, ଠିକ୍ କରସ। ତ ଏଣ୍ଟ୍ରି ମାରିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଆମର ଗଛ ଖୁଣ୍ଟ ମାନେ ଏଇଟା ଅଛି। ଇ ନଡ଼ିଆ ଗଛର ଷ୍ଟୋରି ଆପଣମାନଙ୍କୁ ମୁଇଁ ବତାମି। ଦେଖୁନ୍, ଏଇଟା ଟିକେ ଲନ୍ କରାହେଇଛେ, ତ ବର୍ଷା ମାସ ଲାଗି ଟିକେ ତାର କ୍ୱାଲିଟି କମି ଯାଇଛେ। ଆଉ ଏଇଟା ମାନେ ଆମର ତୁଳସୀ ଗଛ, ବଟ ପିପଳ ଅଛନ୍ ଇ ଜାଗାରେ। ଆଉ କାନ୍ଥିଟା ଗୋଟେ ମାନେ କାଁ ହେଲା ଯେ ସିଆଁ ଛାଡ଼ି ଯାଇଛେ। ଆଉ ଦେଖୁନ୍, ଏଇଟା ମଲ୍ଲି ଗଛ ମାନେ ଏନ୍ତା ଅଛି। ଆଉ ଏଠାନେ ଏଇଟା ଆମର ଗଛ ଖୁଣ୍ଟ ମାନେ ଲାଗିଛେ। ଗାଁ ଗହଲିର ଘର ତ ଇନେ ସେନେ ମାନେ ରହେବା ଜିନିଷ ପତର ଏନ୍ତା ଅଛି। ଆଉ ଦେଖୁନ୍, ଏଇଟା ଫୁଲ ଗଛ ମାନେ ଏନ୍ତା ଲାଗିଛେ। ଆଉ ସପେଟା ଗଛଟେ ଅଛି, ସୋ ଗଛ, ତୁଳସୀ ଗଛ, ଆଉ ଏଇଟା ସବୁ ଗୁଲାପ ଗଛ ମାନେ ଲାଗିଛେ। ତାର ଫୁଲ ହେଲା ଟାଇମ୍ରେ ବହୁତ ସୁନ୍ଦର ଲାଗ୍ସି। ଜିନିଆ ଗଛ ଅଛି। ଆଉ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନା ଲହ ଲୁହା ଲାଗିଛେ, ଚିଞ୍ଚଡ଼ା ଲାଗିଛେ, ଅପରାଜିତା। ତାପରେ ଗଲି ଦେଖୁନ୍, ଗଲି ଭିତରେ ବହୁତଟେ ଗଛ ଖୁଣ୍ଟ ଅଛି। ଏଟା ଝୁନା ସାଇକେଲ ଶୁଖଲା କାଣା କାଣା ଦେଖବାକେ ପାଇବେ। ୱେଷ୍ଟେଜ୍ ଜିନିଷ ବି ଅଛି, ଫୁଲ ବି ବହୁତଟେ ଫୁଟିଛେ। ଭିତରକେ ଯିବାଟା ଇହାଦେ ମୁସ୍କିଲ ହେ, ବହୁତ ଗହଲ ଅଛି। ତାପରେ ଇନେ ଅଛି ଆମର ଏଇଟା ମିଟୁ ମହାରାଜ। ଏ ମିଟୁ, ମିଟୁ, ମିଟୁ କହିଦେ। କଣ ଦେଖୁଛୁ ରେ? ମୁଇଁ ରି ରି କିଏ ରେ ରି? ସାଇଡ଼୍ରେ ଏଇଟା ଦେଖୁନ୍ ଗଛ, ମନ୍ଦାର ଗଛ। ଆଉ ଏଇଟା ସବୁ ଫୁଲ ଗଛ ମାନେ ଅଛି। ଆଉ ଏଇଟା ମୋର ଦେରାଣୀ ଲଗେଇଛେ ସବୁ ମାନେ ମଣ୍ଡା ଫୁଲ ଗଛ, ଗେଣ୍ଡୁ ଫୁଲ ଯେନ୍ ଗଞ୍ଜା ଗଛ ବୋଲସନ୍। ତାପରେ ଯିମା ଘରକେ, ଏଣ୍ଟ୍ରି ମାରମା। ଏଣ୍ଟ୍ରି ମାରଲେ ସେମାନେ ଆଇବେ କି ନି ଆଇବେ ଯେ କାହିଁ ଜାନବ। ଏଇଟା ଉପର, ଆଉ ଏଇଟା ଆମର ସିଢ଼ି ତଲ କମ୍ ଷ୍ଟୋରେଜ୍ ଆଏ। ଦେଖୁନ୍ ଟିକେ ଏନ୍ତା ଏଇଟା ହେସି ଆମର ଗାଁ ଗହଲି ଥି ବହୁତଟେ ସାମାନ ଥିସି ଯେ। ଆଉ ଏଇଟା ହଉଛି ଆମର ବାଟର ଘର। ଏଇଟା ଗୋଟେ ବେଡ଼ରୁମ୍ଟେ ଆଏ, ବାକି ବେଡ଼ରୁମ୍ ହିସାବରେ ୟୁଜ୍ ନି କରବା, ବାଟର ଘର ହିସାବରେ ୟୁଜ୍ ହେସି। ଇନେ ଆମର ମୋ ଦେରେନ୍ ସିଲାସୁଲି କରସି। ଆଉ ତାର ଚେୟାର ଟେବୁଲ୍ ପତ୍ର ପକେଇ ଦେଇଛୁଁ ଛୁଆମାନେ ଖେଲବେ ବୋଲିକରି, ମାନେ ଆମେ ଏଇଟା ନାଇଁ କରି। ତାପରେ ଏଇଟା ସେଲ୍ଫ ମାନେ ଅଛି। ଇନେ ଏଇଟା ସବୁ ଇଲେକ୍ଟ୍ରୋନିକ୍ସ ଆସେସରିଜ୍ ମାନେ ରହିସି। ଆଉ ଏଇଟା ଶ୍ୱଶୁରଙ୍କର ଫଟୋ ଅଛି। ତାପରେ ଇଆଡ଼େ ଏଇଟା ଧାନ ଗଦେଇଛୁ ଆମେ, ଆମର ଚାଉଳ ନି ହେବାର୍ ତେ। ଆଉ ଏଇଟା ଗୋଟେ ମାନେ ଲାଟ୍ରିନ୍ ବାଥରୁମ୍ ହେ। ଏଇଟା ହେଲା ଆମର ମାନେ ବାହାର ମାନେ ଧୁଆ ଧୁଇ ହେବାର୍ ଲାଗି ଡାଇନିଂ ସ୍ପେସ୍ର ମାନେ ବେସିନ୍ ଫେସିନ୍ ସବୁ ମିରର ଫିରର ହେଇକରି ଅଛି। ଦେଖୁନ୍ ଏଇଟା। ତାପରେ ମା ଏଠାନେ ଏଇଟା ସବଜି ବାଛୁଛନ୍, ଶାଗ ସବଜି ମାନେ ତାଙ୍କର ହଉଛି। ତାପରେ ଏଇଟା ହଉଛି ଆଉ ଗୋଟେ ରୁମ୍। ଏଠାନେ ଆମର ଚାଉଲ ଫାଉଲ ରହିସି, ଚାଉଲ ଘର ବୋଲସୁଁ ଏଟାକେ ଆମେ। ଏଠାନେ ଦେଖୁନ୍, ଏଇଟା ଭେରାଇଟି ଅଫ୍ ଚାଉଲ ମାନେ ରଖା ହେଇଛେ। ଆଉ ଏଇଟା ସେଲ୍ଫ, ଏଇଟା ଏନ୍ତା କରି ଏଇଟା ସବୁ ରଖା ହେଇଛେ। ଆଉ ଏଇଟା ସିଙ୍ଗଲ ବେଡ୍ ଗୋଟେ, ଡବଲ ବେଡ୍ ଗୋଟେ ଏନ୍ତା ଅଛି। ଆଉ ଏନେ ଆଲମାରି ମାନେ ସରି ସେଲ୍ଫ ମାନେ ଅଛି ସବୁ ଜିନିଷ ପତ୍ର ରଖବାର୍ ଲାଗି। ତାପରେ ଯିମା ଇଆଡ଼େ ଦେଖୁନ୍, ବାରଣ୍ଡା ଅଛି ସବୁ। ଏଇଟା ମୋର ଦେଢ଼ାନୀର ରୁମ୍ ଏ। ତାର ବେଡ୍ ଫେଡ୍, କୁଲର୍ ଫୁଲର୍ ସବୁ ସାମାନ ପତ୍ର ଏଇଟା ଅଛି। ସେଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି।
ଆଉ ଏଠାନେ ଏଇଟା ଆମର ର୍ୟାଙ୍କ ଫ୍ୟାଙ୍କ, ଟିଭି ଫିଭି ସବୁ ଅଛି। ଇଟା ମହାପ୍ରଭୁ ଘରର ବାଟ ଏ। ଦେଖୁନ୍, ବାସନ କୁସନ ଇଟା ରହିଛେ। ଆଉ ଇଟା କାଲି ତାର୍ ମା ଘରୁ ଆଇଛେ କରମଙ୍ଗା, ତ ଆମେ ଇଟା ଆଚାର ବନାମୁ। ବହୁତ ବଢ଼ିଆ ସ୍ମେଲ୍ ହଉଛେ। ଡାଇନିଂଟା ଏଠାନେ ରଖିଦେଇଛୁଁ, ଛୁଆମାନେ ଖେଲବେ ବୋଲି ସୋଫା, ଡାଇନିଂ ସବୁ ମାନେ କାଢ଼ି କରି ଇଆଡ଼େ ରଖା ହେଇଛେ। ମାନେ ସବୁ ଅଲଗା ଅଲଗା ଜାଗାରେ ରଖିଦେଇଛୁଁ, ଛୁଆମାନେ ସ୍ପେସିୟସ୍ ହେଲେ ଟିକେ ଖେଲବେ ହଲ୍ରେ ବୋଲିକରି। ଦେଖୁନ୍, ଇଟା ଆମର୍ କିଚେନ୍ ଏ। ଛୁଆମାନେ ଦୁଇଟା ରଡ଼ା କିଲ୍ଲା କରୁଥିଲେ ଯେ ହେଥିର୍ଲାଗି ଇଟା ଅଧାରେ ଭଏସ୍ ଓଭର୍ ଦେଇଦେଇଛେଁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଉଥିଲା ଯେ। ଆଉ ଯେ ଦେଖୁନ୍, ଇଟା ରନ୍ଧା ବଢ଼ା ଚାଲିଛେ ବଏଲେ ଇଆଡ଼େ ସିଆଡ଼େ ହେଇକରି ଜିନିଷ ପତ୍ର ସବୁଆଡ଼େ ପଡ଼ିଛେ, ସଫା ସୁତର ନି ହେଇ। ଆଉ ମାନେ ଟିକେ ବାଦଲ ପାଗ ରଖିଛେ। ଆର୍ ତାପରେ ମାନେ ନେଟ୍ ମାନେ ଲାଗିଛେ, ମସ୍କିଟୋ ନେଟ୍ ମାନେ ସବୁ ଲାଗିଛେ ଝରକା ମାନକୁ ଯେ ଟିକେ ଉଜାଲା ନି ଲାଗ୍ବାର୍। ଆଉ ଟା ବଡ଼ ବଡ଼ ଗଞ୍ଜ ଡେକ୍ଚି ଯେନ୍ଟା ଧାନ୍ ସିଝା ବେଲେ ଆମର୍ କାମରେ ଆଏସି କି ରନ୍ଧା ବଢ଼ା ବେଶୀ ଲୋକ୍ ଜମଲେ ଯେନ୍ କରସୁଁ, ହେଟା ମାନେ ସବୁ ଉପରେ ହେନ୍ତା ଟେକି ଦେଇଥିସୁଁ। ଇଟା ସବୁ ସାମାନ ପତର ମାନେ ଇନେ ଇଟା ରଖା ହେଇଛେ। ରନ୍ଧା ଚାଲିଛେ ସବୁ, ହେଥିର୍ଲାଗି ଇଆଡ଼େ ସିଆଡ଼େ ହେଇଛେ ସାମାନ ପତର। ସୁଜି କାଣା ଭାତ ବସିଛେ, ଡାଲି ବସିଛେ। ବାହାରେ ଏଟା ଝରକା ମାନେ ଅଛେ, ଇନେ ଗୋଟେ ଝରକା ଅଛି ଆଉ ଇଆଡ଼େ ଗୋଟେ ଝରକା ଅଛି। ଆମେ ଗାଁକେ ଗଲୁ ମାନେ ନୂଆଖାଇ 3 ଦିନ ଆଗରୁ ବୋଧେ ଯାଇଥିଲୁ। ତାର ଆର ଦିନ, ମାନେ ଯେନ୍ ଦିନ ଗଲି ତାର ଆର ଦିନ ଭିଡ଼ିଓଟା ମୁଇଁ ବନେଇଥିଲି। ଛୁଆମାନେ ବାହାରେ ରଡ଼ୁଛନ୍ ଯେ ହେଥିର୍ଲାଗି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଲାଗି ଭଏସ୍ ଓଭର୍ ଦଉଛେଁ। ଆଉ ମାନେ ଏଇଟା ମୁଇଁ ବାରିଆଡ଼େ ବାଗିରେ ଆମର ଟିକେ ଗଲି ବାଗିର ଅଛେ, ସିଆଡ଼େ ଠିଆ ହେଇକରି ଭିଡ଼ିଓଟା ଏଇଟା ବନଉଛେଁ। ଦେଖୁନ୍, ଏଇଟା ଇନେ ନେଟ୍ ଦିଆ ହେଇଛେ ଆଉ ଏଇଟା ଅଛି, ଇନେ ସ୍କ୍ରିନ୍ ଲଗା ହେସି। ମୁଇଁ ଯେତେବେଲେ ବିହା ହେଇକରି ଆଇଥିଲି, ସେତେବେଲେ ସ୍କ୍ରିନ୍ ଫ୍ରିନ୍ ଲାଗିଥାଏ ହେନେ ଯେ ବାହାରକେ ନି ଦିଶବାର୍ ବୋଲି ମୋର୍ ଦିହର ହେନେ କ୍ୟାଲେଣ୍ଡର ମାନେ ଉଲେଇ ଦେଇଥିଲେ, ମାନେ ଲାଜେ ହେବେ ଭାଉଜ ବୋଲିକରି। ଆଉ ଯେ ଏଇଟା ଦେଖୁନ୍, ମାନେ ଏନା ରନ୍ଧା ଘରେ ଏନା କେଚକେଚା ବିତବିତା ହେଇକରି ଏଟା ସବୁ ପଡ଼ିଛେ ଭିଡ଼ର୍ ଲାଗି। ସଫା ସୁତର କରିଦେଲେ ବହୁତ ସୁନ୍ଦର ଲାଗ୍ସି। ବାରିଆଡ଼କେ ଗୋଟେ ଏଇଟା ବାଟଟେ ଅଛେ, ତ ଏଇନେ ହେଲା ଗଛ ମାନେ ଅଛେ ବହୁତେ। କଦଳୀ ଗଛ କେତେ ବଡ଼ ହେଇଛେ, କରାଟ ଫୁଲ ଗଛ, ଗୁଭା କରାଟ ଫୁଟସି। ଏଇନା ଆମର ନଲକୁଆ ଅଛି ଏଇଟା। ମୋର୍ ଦେଢ଼ଶୁର ଆଉ ଦେରାଣୀ ଦୁଇ ଜଣଙ୍କର ଗଛ ପତର ବହୁତ ପ୍ରିୟ ଏ। ସେମାନେ ବହୁତ ଗଛ ଖୁଣ୍ଟ ଲଗାସନ୍, ହେଥିର୍ଲାଗି ଘର ଆମର ଗ୍ରୀନ୍ ଗ୍ରୀନ୍ ଲାଗ୍ସି, ଭଲ୍ ଲାଗ୍ସି। ଉପରେ ବି ଛାତେ ବି ବହୁତ ଗଛ ଲାଗିଛେ, ମୁଇଁ ସେଟା ବି ଦେଖାମି ଆପଣମାନଙ୍କୁ। ତାପରେ ଆମର ରନ୍ଧା ଘର ମାନେ ହେଲା କି ଘରେ ବି ହେଲା, କବୋର୍ଡ଼ ଫୋବୋର୍ଡ଼ ସିଷ୍ଟମ୍ ଟିକେ ସିଲିଂ ଫିଲିଂ ପୁଟି ଫୁଟି ମରାମରି ଏନ୍ତା କାମ ମାନେ କର୍ମୁ କର୍ମୁ ବୋଲି କେଭେ ବି ନି କର୍ବା। ଆଉ ଯେ କେଭେ ଗୁଟେ ସୁବିଧା ଦେଖିକିରି ଇଟା ସବୁ କରା ହେବା, ନି କର୍ବା। ତାହେଲେ ଘର ବନା ଦିନୁ ଏନ୍ତା ପଡ଼ି ରହିଛେ ଇଟା ସବୁ। ଦେଖୁନ୍, ଏନ୍ତା ଫ୍ରେଶ୍ ପରିବା ମାନେ ଏଇଟା ସବୁ ମିଲସି। କଙ୍କଡ଼ୋ ଆମର ଖେତରଟା। ଆଉ ଯେ ଏଇଟା ସବୁ ଆମର ଗାଁରେ ବହୁତ ବଢ଼ିଆ ପରିବା ମିଲସି, ଖାଇବାର୍ ପିଇବାର୍ ରହେବାର୍ ଲାଗି ବହୁତ ବଢ଼ିଆ ଜାଗା, ବେଷ୍ଟ ଜାଗା। ହ୍ୟାଲୋ କର।
ହଁ, ହ୍ୟାଲୋ।
ହ୍ୟାଲୋ। ମା ଏଇଟା ବସିଛନ୍, ଶାଗ ବାଛୁଛନ୍। ଆଉ ଏଇଟା ମୋର୍ କପଡ଼ା ଲତା ନିହେ ଶୁଖାଏ, ତାହେଲେ ଶୁଖାମି ଯାଉଛେ। ଆଉ ଏଇଟା ହଉଛେ ଆମର୍ ବେଡ଼ରୁମ୍। ତ ମୁଇଁ ଏଣ୍ଟ୍ରିରୁ ନି ଦେଖାଲି। ଇନେ ମାନେ ହେନ୍ତା କିଛି ସାମାନ ପତର ନିନ, ମୋର ସବୁ ତ ପ୍ରାୟ ଜିନିଷ ଏଇଟା ଅଛେ, ଅଧା ସାମାନ ଅଛେ। ଆଉ ଯେ ଏଇଟା ଆମର ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ସେଲ୍ଫ ମାନେ ଅଛି, ସାଦା ଟିଭି ନା ଖୋଲିକି ରଖି ଦିଆ ହେଇଛେ। ଏଇଟା ସାମାନ ମାନେ ସବୁ ହେଇଛେ। ଏଇଟା ଆମର ସେ ନୂଆଖିଆ ସାମାନ ମାନେ, ଏଇଟା ମାନେ ସବୁ ସେଟ୍ ସାଟ୍ କର୍ମୁ, କିଛି କାଣା କାଣା ଅଛି ନି କରବା ତାହେଲେ କିଛି।
ସେଲ୍ଫ ମାନେ ଯେନ୍ ହେଇଛେ, ଆଗେ କବୋର୍ଡ଼ ଫୋବର୍ଡ଼ କରାହେବା, ସବୁ ସେଟିଂ ସାଟିଂ ହେବା। କିଚେନ୍ରେ ବି ବହୁତ ଡ୍ର ଫ୍ର ଲଗେଇକରି ସବୁ ସେଟ୍ କରବାର୍ ଲାଗି ପ୍ଲାନ୍ କରିଛୁଁ, କେଭେ ନି ହେଇପାରୁଛେ। ସେଟା କର୍ମା କେଭେ ଗୁଟେ ସୁବିଧା ଦେଖିକରି ବୋଲୁଛନ୍, ଆର୍ ନି କରବାର୍ ତେଲ୍। ଦେଖୁନ୍, ଇଟା ଯେନ୍ ଝରକାଟା ଅଛି, ଏଇଟା ମୋର୍ ଫେଭରାଇଟ୍ ହେ। ଇଆଡ଼ୁ ବାହାରକେ ସବୁ ଦିଶସି। ଆର୍ ଏଠାନେ ମୁଇଁ ଚୌକି ପକେଇକରି ସବୁବେଲେ ବସେ, ଚେୟାର ଯେନ୍ ସୋଫା ପଡ଼ିଛେ। ଇନେ ବଡ଼ ଭାରି ଜୁଇ ଗଛଟେ ଲାଗିଥିଲା, ସେ ଗଛ ବହୁତ ବଢ଼ିଗଲା ଯେ କଟା ହେଇଛେ। ଏଇଟା ସାଇଡ଼୍ରେ ମାନେ ଲହମଲି ଆର୍ ଜୁଇ ଏଇଟା ଏନ୍ତା ଯାଇଛେ। ତାପରେ ଯିମା ଆମେ ଉପରେ। ଦେଖୁନ୍, ଏଇଟା ମୋର ଦେରାଣୀ ଚାଉଳ ବାଛୁଛେ। ଆଉ ଯେ ମୁଁ ଟିକେ ଦେଖାଲୋ, ହ୍ୟାଲୋ କର।
Hello friend.
ଦେଖିଲେ ତ, ଏଇଟା ମୋର ମାନେ ଦିଅରର ମିସେସ୍ ହେ। ଆଉ ଏଇଟା ଚାଉଳ ବାଛୁଛେ, ଡାଲ ବସାଇ ସାରିଲାନ, ଭାତ ବସାମୁ। ଆଉ ତାପରେ ଚାଲୁନ୍ ଯିମା ଉପରକେ। ଆମର ସିଢ଼ିରେ କେତେ କାଣା ରଖ୍ସୁଁ ଯେ ଟିକେ ଦେଖୁନ୍। ଯେତେ ଅଲଗା ହେଲେ ବି ଏଇଟା ମା ଧନ୍ଦା ସବୁ, ମା ସବୁ ଧନ୍ଦା ବାଡ଼ି ରଖ୍ସନ୍। ଆର୍ ଏଇଟା କପଡ଼ା ଲତା ଶୁଖା ଶୁଖି ଆମର ହେସି ଜାଗାରେ। ଏଇଟା ଆମର ମାର ଷ୍ଟୋରେଜ୍, ତାଙ୍କ ଟ୍ରେଜେରୀ ଏଇଟା। ଆଉ ଦେଖୁନ୍, ଏଇଟା ଉପରକେ ଆଇଲା, ଗଛ ମାନେ ଜାଗିଛେ, ସବୁ ଲଗେଇଛନ୍। ଏଇଟା ଦାଦା ଆଉ ଯେ ମୋର ଦେରାଣୀ କରି ଆମର ରିନୁ। ଇଟା ଦେଖୁନ୍, ମାନେ ଗୁଲାପ, ଲିଲି, ତାପରେ ସେ କ୍ୟାଲେଣ୍ଡୁଲା ଆଉ ଆମର ଡାଲିଆ, ବାରମାସୀ ଫୁଲ, ମାନେ ସେ ବାରମାସୀ ଗଛ ଯେନ୍, ତାପରେ ଟେବୁଲ ଗୁଲାପ, ଏନ୍ତା ବହୁତଟେ ଜିନିଷ, ବହୁତଟେ ଗଛ ମାନେ ଲାଗିଛେ। ଆଉ ସେ ଭ୍ୟାଲେଣ୍ଟାଇନ୍ ଗୁଲାପ ଗୁଟେ ବି ଇନେ ଫୁଟ୍ସି, ବହୁତ ସୁନ୍ଦର ଦିଶସି ସେଟା। ଆଉ ମାନେ ଦାଦା ଆଉ ଯେ ରିନୁ ବହୁତ କେୟାର ନେସନ୍ ଗଛ ମାନଙ୍କର୍। ଆଉ ଆମର୍ ନନ୍ଦିନୀ ଥିଲା ଯେ ଆସିକରି ଗଛେ ପାଏନ୍ ଦିଏ ଦୁଇ ବେଲି। ଦେଖୁନ୍, ତାପରେ ରଜନୀଗନ୍ଧା ବି କେନ୍ତା ବଢ଼ିଆ ଫୁଟିଛେ। ଆଉ ଏଇଟା ଡାଲିଆ ମାନେ ସବୁ ଲଗା ହେଇଛେ, ଏଇଟା ମାନଙ୍କୁ ସେଟ୍ କରି ସୁନ୍ଦର କରି ସଜା ହେବା ବେଲେ ବଢ଼ିଆ ଦିଶି ଶୀତ ମାସିଆ। ଆଉ ମାନେ ଏନ୍ତା ସବୁ ଗଛ କୁଣ୍ଡ ମାନେ ବଢ଼ିଆ ବଢ଼ିଆ ଲଗା ହେସି। ତାପରେ ଛାତ ଉପରେ ବଢ଼ିଆ ସେଟିଂ କରିକିରି ସଜା ହେଇଥିସି। ଦାଦା ବହୁତ ନେଟ୍ରୁ ମଗାସନ୍ ବି ଆଉ ଲଗାସନ୍, ସୁନ୍ଦର ଦିଶେ। ତ ନଡ଼ିଆ ଗଛର କଥାଟା ଆପଣମାନଙ୍କୁ କହୁଛେ। ମୁଇଁ ଯେତେବେଲେ ମାନେ ମୁଇଁ ପ୍ରେଗନେଣ୍ଟ ହେଇ ନି ପାରୁଥାଇ, ମୋର୍ ବେବି ନି ହଉଥାଇ, ସେତେବେଲେ ଆମେ ଗୋଟେ ଲୁସିଙ୍ଗାରେ ଗୋଟେ କାଏଁ ଜାଗାଟେ ଅଛେ, କାଏଁ ଜାଗାଟେ ଯେ ସେଠାନେ ମାନେ ଗୋଟେ ଜଣେକେ ଗୋଟେ ବାବାକେ ପୂଜା କରି ବୋଲିଥିଲୁ। ମାନେ ସେ କହିଲେ ସମସ୍ତେ ଯେ ତାଙ୍କୁ ପୂଜା କରି କଲେ ସବୁ ଭଲ୍ ହେସି, ଛୁଆ ପିଲା ହେସି ବୋଲି। କେତେ ଲୋକ କହିଲେ ଯେ ଆମେ ତାଙ୍କର୍ ନିକେ ଯାଉଥିଲୁ, ଦୁଇଥର ତିନିଥର ଯାଉଥିଲୁ। ଯାହାର ଅସୁବିଧା ଥିସି ସେ ତ ସବୁବେଲେ ଜ୍ୟୋତିଷ ତାନ୍ତ୍ରିକ ଶଙ୍କର ନିକେ ଦୌଡ଼ିବା। ତ ସେ ବାବା ଦେବୀ ପୂଜା କରସନ୍, ତ ତାଙ୍କର୍ ନିକେ ଗଲୁ। ଆର୍ ଯେ ଆମର୍ ଘରକେ ସେ ଆଇଥିଲେ ପୂଜା କରବାର୍ ଲାଗି, ପୂଜା ପୂଜି କଲେ ଆର୍ ହେଟା ନଡ଼ିଆ ଜଗେଇଥିଲେ ଯେ ସେ ନଡ଼ିଆ ଗଛ ହେଡ଼େଟେ ହେଲା। ହେଟା ସେ ଗଛଟା ହେଲା ବର୍ଷେ ପରେ ଯେ ଗଛ ହେଇଥିଲା। ବୋଇଲେ ମାନେ ସେ ପୂଜାର ପରେ ପରେ ତ ଆମର୍ ଛୁଆ ପିଲା ନି ହେଇ, ମୋର୍ ମାନେ ହୀରାକୁଦ ଗଲା ପରେ ହେଲା, କିନ୍ତୁ ଗଛଟା ବଡ଼ ହେଲାନ ଯେ ସେଟା ଦେଖିଲେ ସୋର୍ ପଡ଼୍ସି। ଆଉ ଏଇଟା ଗୋଟେ ଷ୍ଟୋରେଜ୍ ଆମର। ଇନେ ବହୁତ ସାମାନ ଇଆଡ଼ୁ ସିଆଡ଼ୁ ରହେସି, ଚାଷର ସାମାନ ମାନେ ରହେସି ସବୁ, ବସ୍ତା ବୁସ୍ତି ଇଆଡ଼ୁ ସିଆଡ଼ୁ ବହୁତ ସାମାନ ରହେସି। ଇନେ ରୋଟର ଫୋଟର ସବୁ ରହେସି। ଆଉ ଏଇଟା ଦେଖୁନ୍ ଆମର ଛାତ, ଇନେ ଜୁଇ ଗଛ ଆସିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଠାନେ କପଡ଼ା ଲତା ଏଇଟା ଶୁଖାସୁଁ ଆମେ। ସବୁଆଡ଼େ ବୁଲି ବୁଲା ହେଲା କି ତାପରେ ପାଉଁଚ ପୁଞ୍ଚା ଚଢ଼ିଦେଲା କି ମୋତେ ଟିକେ ଧଇଁ ସଇଁ ଲାଗୁଛେ ପ୍ରେଗନେନ୍ସି ଲାଗି। ଆଉ ଦେଖୁନ୍ କେନ୍ତା ବଢ଼ିଆ ମୁନଗା ଶାଗ ସୁନ୍ଦର ହେଇଛେ। ଆଉ ମୁନଗା ଶାଗ ଗୋଟେ ବହୁତ ବଢ଼ିଆ ଭିଟାମିନ୍ ଜିନିଷ, ସାର୍ ନି କିଛି ନି, ହେନ୍ତାଟା ଖାଇଲେ ଭଲ୍ ହେ। ଏଇଟା ଗୋଟେ ବଢ଼ଲ ଗଛ କେଡ଼େ ଜୋର ବଢ଼ିଗଲାନ ଆମର ମାନେ ରିନୁର ବେଡ଼ରୁମ୍ ଝରକା ପାଖେ, ତ ବହୁତ ଜୋର ବଢ଼ି ଯାଇଛେ। ଦେଖୁନ୍, ଡାହି ଗୋଟେ ଭାଙ୍ଗି ବି ଯାଇଛେ କେନ୍ତା କରି ଯେ, ନହେଲେ ହେଥିଲାଗି ସାଇଡ଼୍ର ମାନେ ଭ୍ୟୁଟା ନି ଦିଶବାର୍। ଆର୍ ମୁଇଁ ସିଆଡ଼େ ଯାଇକରି ଆପଣମାନଙ୍କୁ ଆର୍ ନି ଦେଖେଇ ନବି, ମାନେ ଦେଖାମି ବୋଲୁଥିଲି। ଆଉ ସିଆଡ଼େ ଗଲିରେ ଆମର ଏନ୍ତା ଚିଞ୍ଚଡ଼ା ଜହ୍ନି ଏନ୍ତା ଜିନିଷ ମାନେ ସବୁ ଲଗା ହେସି ଯେ ହେସି। ଆଉ ମାନେ ଏଇଟା ଦେଖୁନ୍, ଗୋଟେ ଲହମଲିଟେ ବଢ଼ିଆଟା ଯାଇଛେ, ସୁନ୍ଦର ଦିଶୁଛେ। ଆଉ ମାନେ ଭଲ୍ ଲାଗ୍ସି, ଛାତ୍କେ ଆଇବେ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ମାନେ ସବୁଆଡ଼େ ଦେଖିବେ, ଟିକେ ବୁଲାବୁଲି କରବେ, ଭଲ୍ ଲାଗ୍ସି। ମତେ ଯେତେବେଲେ ମାନେ ଛୁଆ ପିଲା ନି ହେଇପାରୁଥାଇ, ବହୁତ ମନ ଘାଏ ଘାଏ ଷ୍ଟ୍ରେସ୍ ରହେ, ମନ ଖରାପ ଲାଗେ, ବହୁତ ଖରାପ ଲାଗ୍ସି ଯେତେବେଲେ ହରମୋନ୍ ଚେଞ୍ଜେସ୍ ଲାଗି, ତ ଇମ୍ବାଲାନ୍ସ ଥିସି ହରମୋନ୍ର ବେଲେ ଷ୍ଟ୍ରେସ୍ ଲାଗ୍ସି। ତ ସେ ଟାଇମ୍ରେ ମୁଇଁ ଆସିକରି ଛାତ ଉପରେ ଟିକେ ବୁଲେ। ଆର୍ ଛୁଆ ବେଲୁ ଏକା ମୋର୍ ଛାତ ଉପରେ ବୁଲବାର୍ ବହୁତ ସଉକି। ତ ସେଥିର୍ଲାଗି ମୁଇଁ ଆମର୍ ମା ଘରେ ବି ଛାତ ଉପରେ ମାନେ ଛାତ ନି ପକା ହେଇଥାଏ, ତାର୍ ଉପରେ ମାନେ ଘର୍ ନି ବନା ହେଇଥାଏ ବେଲେ ବହୁତ ବଢ଼ିଆ ବୁଲେ। ଯେତେବେଲେ ଘର୍ ବନେଇଦେଲେ ମତେ ବହୁତ ଖରାପ ଲାଗେ। ଆଉ ଆମର୍ ଇ ଘର୍ ବି ଛାତ ଉପରେ ବି ବନାମୁ ନ ଘର୍ କେନ୍ତା ବେଲେ କି ପାଣି ମାନେ ଜମି ରହୁଛେ, ହେନ୍ତା କରିକି ଛାତ ମାନେ ଆଜିକାଲି ଲିକ୍ କରୁଛେ। ତାପରେ ଦେଖୁନ୍ ଗଲିରେ ଏଇଟା ସବୁ ଯେନ୍ ଉପରୁ ଦେଖଉଥିଲି, ଯେନ୍ ବାରିଆଡ଼େ ବାଗି ଯେନ୍ ଟିକେ ବାଗିର୍ ଗଲି ଅଛେ ଆମର୍ ରନ୍ଧା ଘର କରି କବାଟ ଥାଇକରି, ତ ହେଟା। ହ୍ୟାଲୋ କର ଗୋ ନାନୀ। ହଉ ସାନାନୀ, ଇଆଡ଼େ ଟିକେ ଆସ ଯେ ତମେ ତ କେଡ଼େ ସୁନ୍ଦର ଦିଶୁଛ।
ଦେଖୁନ୍, ଇଟା ମୋର୍ ନାନୀ ମାନେ ଆନ୍, ଆଉ ଆମେ ଏକା ସାଙ୍ଗେ କେତେ ଦିନ ପୁରା କାଟିଛୁ। ମୁଇଁ ଇନେ ଯେନ୍ 4 ବରଷ ଥିଲି, ଆମେ ସବୁବେଲେ ବାଡ଼ା ବାଟୁ କଥାବାର୍ତ୍ତା ରନ୍ଧା ଘରୁ। ଇମାନେ ଏଭେ ମତେ ନି ସହିଲେ ଆର୍ ଇଟା ଘର ବନେଇଦେଲେ ଆର୍ ବାଡ଼ା ଦେଇ ଦେଇଛନ୍। କଥା ହେଇନି ବାରବାର ଇନା ବୋଲି ଅହଙ୍କାର ହେଲେ ଏଇ ଦୁଇ ଜଣ, ଆର୍ ଇଟା ଘର ବନେଇଦେଲେ। ଦେଖୁନ୍, ଇଟା ଆମର ବାରି ଆଡ଼ୁ କରି ଇଟା ମେଲା ଥିଲା, ପୁରା ମେଲା ଥିଲା ବେଲେ ସେମାନେ ଆରାମସେ ଆସିପାରୁଥିଲେ, ଆମେ ଆରାମସେ ଯାଇପାରୁଥିଲୁ। ସବୁବେଲେ କଥାବାର୍ତ୍ତା ହଉଥିଲୁ ଦେରେନ୍ ଜେଠେନ୍। ହଁ, ଆଇଲେ ଗୋ ଦାଦା। ତ ବଢ଼ିଆ ଅଛେ ଗୋ, ଭଲ୍ ଅଛେ। ଟିକେ ଡେଙ୍ଗା ହେଲାନ ତମର ଝି, ବୁଠିଟା ତ ଟିକେ ଡେଙ୍ଗା ହେଇଛେ। ଏ ଦେଖୁଛେ କି ନି ସବୁବେଲେ ଏନା ଏଙ୍କଲେ ଠିଆ ହଉଛେ ସବୁବେଲେ ବେଲେ ଟିକେ ଡେଙ୍ଗା ହେଲାନ। ତମେ ଯେ ସବେ ଭଲ୍ ହେଇଛ? ମା ଯେ, ମା ଭଲ୍ ହେଇଛନ୍? ମା ନି ପାରବାର ଆଉ ବୟସ ହେଲାନ। ସବୁଦିନ ଆର୍ ସମାନ ଯିବା କେନାନି? ଏତ୍କି ହେବାଟା ବଡ଼ା। ଆମେ ମାନେ ଦେଖବ ନ କେତେ ଜଲ୍ଦି ଯିମା ଯେ ଆମର ଗୋଡ଼ା ଜଲ୍ଦି ପଡ଼ବା। ତ ନାନୀ ମାନେ ଏଇଟା ଗାଧି ଗୁଧା ଆସିକରି କପଡ଼ା ଲତା ଶୁଖଉଛନ୍। ଏଇଟା ଖାଇଥିବେ ତାନେ ଲେଖା ନା ଏଇଟା ଯାଇଥିବେ। ହଁ ଗୋ, ଚାହା ପାନି ପିଇକି ଯାଇଥିଲ କି ପଖାଲ ଖାଇକରି? ନିହେ ଖତାଲ ଡାଇଟିଂ କରୁଛ କେଁ? ଇ ଛାତୁ ହେନକେ ପକାମି ରହିତ ସ୍ଲାବଟେ ଯାଇ ଆସି ହେବା। ଶୁଖୁଆ ଶୁଖା ଯେ ଖାଏମା, ଗହମ ଶୁଖାଲେ କାଁ କରବୁ? ଆମର ରିନୁ ଇଟା ଆଇଛେ, ମାନେ ଗହମ ଅଧା ଶୁଖିଥିଲା, ଉଲସୁଖା ବାଗିର ହେଇଥିଲା, ଟିକେ ପତଲା କରି ଶୁଖେଇ ଦେଲେ ଅଟା ପିସାମୁ ନୂଆଖାଇ ଲାଗି, ସେଥିର୍ଲାଗି ଇଟା ମାନେ ଗହମ ଶୁଖେଇ ଆଇଥିଲା। ତ ମୁଇଁ ତା ସାଙ୍ଗେ ଟିକେ ଗହମ ଶୁଖେଇ ଲାଗ୍ସି, ପୁରା ପତଲା କରି ସବୁଆଡ଼େ ଘାଣ୍ଟି ଦମୁ, ଜଲ୍ଦି ଶୁଖବା ବୋଲୁଛୁ। ବାଦଲ ପାଗ ରଖୁଛେ ତ ଟିକେ ମୁସମୁସି ବାଗିର ଖରା ହଉଛେ, ତ ଆମେ ଟିକେ ଶୁଖେଇ ଦେସୁଁ, ତାପରେ କଥା ହେମା। ଆମର ଗହମ ଶୁଖା ସରିଲା, ଆଉ ତାପରେ ମାନେ ଏଇଟା ଟିକେ ଜଗବାକେ ପଡ଼ବା, ମାକେ କହିଲେ ଟିକେ ଜଗବେ, ନହେଲେ ପାରା ସବୁ ଖାଇ ଦେଇକରି ଝିଣ୍ଟି ଦେସନ୍। ତାପରେ ଆମେ ଚାଲୁନ୍ କଥା। ତ ଫ୍ରେଣ୍ଡସ୍, ଦେଖିଲେ ମୁଇଁ ମୋର୍ ଘର ଟୁର୍ କରାଲି, ଆଉ ଆପଣମାନେ କେନ୍ତା କେନ୍ତା ଲାଗଲା ଯେ ମାନେ କହିବେ ମତେ, ଆଉ ମାନେ କମେଣ୍ଟ କରିକିରି ଜଣାବେ। ଆଉ ଯେନ୍ ମାନେ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମାନେ ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍, ସେୟାର ଆଉ କମେଣ୍ଟ କରୁନ୍, ତ ଯାହାଦ୍ୱାରା ଗୋଟେ ବ୍ଲଗର୍କେ ତାର୍ ମାନେ ବ୍ଲଗର୍ ହଉ କି ମାନେ ୟୁଟ୍ୟୁବର୍ ହଉ, ଯାହାକେ ବି ହଉ, ମାନେ ଲାଇକ୍, ସେୟାର ଆଉ କମେଣ୍ଟରେ ପ୍ରୋତ୍ସାହନ ମିଲ୍ସି, ମାନେ ଆଗକେ ବଢ଼ବାର୍ ଲାଗି ଇଚ୍ଛା ହେସି, ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆପଣମାନେ ଆଉ କାଣା କାଣା ଚାହୁଁଛନ୍, ମାନେ କେନ୍ କେନ୍ ଭିଡ଼ିଓ ଦେଖବାକେ ଚାହୁଁଛନ୍, କାଣା ଚାହୁଁଛନ୍ ଯେ ସେଟା ମାନେ ମୋର୍ ସାଙ୍ଗେ ମୋତେ ତାର୍ ମାନେ କମେଣ୍ଟ କରିକରି ଜଣାଉନ୍। ଆଉ ତାହେଲେ ମୁଇଁ ଆପଣମାନଙ୍କୁ ଫେର୍ ନୂଆ ଭିଡ଼ିଓ ବନେଇକରି ଦେଖାମି। ଆଉ ତାହେଲେ ଚାଲୁନ୍ ଆଜିର ବ୍ଲଗ୍କେ ଏଇଠାନେ ଏଣ୍ଡ କର୍ମା। ଆଉ ରହୁଛେଁ ଫ୍ରେଣ୍ଡସ୍, ତାହେଲେ ବାଏ।